କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ଙ୍କ ମାରାଥନ ନିର୍ବାଚନୀ ପ୍ରଚାର ଓ ରୋଡ୍ ଶୋ ଜାରି ରହିଛି। ମାଉସୀମା ଛକରୁ ବିଶାଳ ରୋଡ୍ ଶୋରେ ଯାଇ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ପଦ୍ମପୁର ଓ ସୁନ୍ଦରଗଡ଼ରେ ନିର୍ବାଚନୀ ପ୍ରଚାର କରିଥିଲେ। ବିଜେଡି ଓ କଂଗ୍ରେସ ବିରୁଦ୍ଧରେ ବର୍ଷିଥିଲେ ନଡ୍ଡା। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥୟ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ନଡ୍ଡା। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାରକୁ ବଦଳାଇବାକୁ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ସେପଟେ ହିଞ୍ଜିଳିରେ ନିର୍ବାଚନୀ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ।
तो हाथ जोड़ के आपको बहुत बहुत प्रणाम करता हूं। पिछले एक महीने से मैं उड़ीसा में लगातार घूम रहा हूं और हिंजोली आकर के पूरे विश्वास
ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଗଣତି ମଣତି କଥାକୁ ପୁଣି ଦୋହରାଇଛନ୍ତି। ପାଣ୍ଡିଆନଙ୍କୁ ରାଜନୀତିରୁ ସନ୍ନ୍ୟାସ ନେବାକୁ ଦେବୁନି, ବିନା ହିସାବ କିତାବରେ ଓଡ଼ିଶାବାସୀ ଛାଡ଼ିବେନି।
के
ଖଲିକୋଟ ହିଂସାକୁ ନେଇ ବର୍ଷିଛନ୍ତି ଭୂପେନ୍ଦ୍ର।
पंचायत में केरल से कमाई करके केवल इसीलिए लाया गया, 1 आदमी पहले लाया।
ଲୋକତନ୍ତ୍ର ରକ୍ଷା ଲାଗି ବିଜେପି ସଂଘର୍ଷ କରିବ। ସେପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶାକୁ ବର୍ବାଦ କରିବାରେ କିଭଳି ଉଭୟ ବିଜେଡି ଓ ବିଜେପି ମିଳିତ ଦାୟୀ, ସେ କଥାର ଅବତାରଣା କରିଥିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାର ସ୍ୱାର୍ଥ ଓ ବିକାଶ ନୁହେଁ, ବରଂ କ୍ଷମତା ଚୌକି ଲାଗି ଏମାନେ ଏକ ବୋଲି କହି କଂଗ୍ରେସକୁ ଲୋକେ ଭରସା କଲେଣି ବୋଲି କହିଛନ୍ତି ଖଡ଼ଗେ। ଏହାପରେ ଖଡ଼ଗେ ଫୁଲବାଣୀ ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ଗ୍ୟାରେଣ୍ଟିକୁ ବିଶ୍ୱାସ କରି ବିଜେଡି ବିଜେପିକୁ କ୍ଷମତାରୁ ହଟାଇବାକୁ ଅପିଲ କରିଥିଲେ।
कांग्रेसी, यही बीजू जनता दल के लोग क्या कहते थे? भारत तो अनपढ़ है, भारत तो अनपढ़ है, यहां डिजिटल क्या होगा, यहां ऑप्टिकल फाइबर क्या करेगा।
ପରିବର୍ତ୍ତନର ପରିବେଶ, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ।
पांडियन जी कह रहे थे चुनाव हार जाएंगे तो मैं राजनीति से संन्यास ले लूंगा। संन्यास नहीं लेने देंगे। उड़ीसा में जो हिसाब किताब बीच का हुआ है वो हिसाब किताब जनता आपको लिए बिना छोड़ेगी नहीं। कहां संन्यास लेकर के जा रहे हो? खलीकोट में रात को भारतीय जनता पार्टी के कार्यकर्ता की हत्या की गई। यह क्षेत्र मुख्यमंत्री जी के विधानसभा से लगा हुआ क्षेत्र है। मैं पूछना चाहता हूं, क्या कानून का डर समाप्त हो गया है? क्या लोकतंत्र समाप्त हो गया है?
आदिवासियों को जल, जंगल, जमीन, इसकी रक्षा करने वाले कांग्रेस पार्टी है और कोई नहीं कर सकता। इस कानून को कमजोर करने के लिए बीजेपी और बीजेडी लगी है, क्योंकि उनको अमीरों को मदद करना है, माइनिंग में मदद करना है, और जो वो चाहते हैं वो दिलाने के लिए मोदी जी और हमारे पटनायक जी बैठे हैं।
ସେପଟେ ଦିନରେ ଟିଟଲାଗଡ଼, କଣ୍ଟାବାଞ୍ଜି ଆଦି ଅଞ୍ଚଳରେ ମାରାଥନ ପ୍ରଚାର କରିଥିଲେ ପାଣ୍ଡିଆନ। ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶାର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କରୁଥିବା ବିରୋଧୀଙ୍କୁ ଭୋଟର ଉଚିତ ଜବାବ ଦେବେ ବୋଲି କହିଛନ୍ତି ପାଣ୍ଡିଆନ। ଜୁନ୍ 9ରେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ବୋଲି ଦୃଢ଼ତାର ସହ କହିଥିଲେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଥିଲେ। ଗଙ୍ଗନଗର ଛକରୁ ଆରମ୍ଭ ରୋଡ୍ ଶୋ ଶିଶୁଭବନ ଛକରେ ସରିଥିଲା। ଗୋପବନ୍ଧୁ ଛକ, କଳିଙ୍ଗ ଷ୍ଟାଡିୟମ ଛକ, ବାୟାବାବା ମଠ, ସତ୍ୟନଗର ଛକରେ ଜନତାଙ୍କୁ ସମ୍ବୋଧିତ କରିଥିଲେ। ପ୍ରାୟ ଘଣ୍ଟାଏ ଧରି ଚାଲିଥିବା ରୋଡ୍ ଶୋ ଜନସମୁଦ୍ର ପାଲଟିଥିଲା। ଗୁରୁବାର ବିଜେଡିର ଦୁଇ ପୂର୍ବତନ ବିଧାୟକଙ୍କ ଘରବାହୁଡ଼ା ହୋଇଛି। ଜୟଦେବର ପୂର୍ବତନ ବିଧାୟକ ରାଘବ ଚନ୍ଦ୍ର ସେଠୀ ଓ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ବିଜେପି ଛାଡ଼ି ବିଜେଡିକୁ ଫେରିଛନ୍ତି।
ତିନି ଜଣ ମୁଖ୍ୟମନ୍ତ୍ରୀ ବାହାରରୁ ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲାଗିଛନ୍ତି। ବଡ଼ା ବଡ଼ା କେନ୍ଦ୍ର ମନ୍ତ୍ରୀ ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ଲାଗିଛନ୍ତି। ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି। ନବୀନ ବାବୁଙ୍କର ସେନା ଆପଣମାନେ ସମସ୍ତ ଏ କିଏ ବାହାରରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତିନି ଜଣ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି, କିନ୍ତୁ ଆମର ବିଶ୍ୱାସ ଅଛି ଆପଣମାନେ ଲାଗି ପଡ଼ିକି ତାଙ୍କୁ ବାଟ ଶିଖେଇବେ। ଆହୁରି 2 ଦିନରେ ଇଲେକ୍ସନ ଅଛି, ଲାଗି ପଡ଼ିବେ, ଲାଗି ପଡ଼ିବେ, ରେକର୍ଡ ମାର୍ଜିନରେ ଜିତେଇବେ।
ହେଭିୱେଟ୍ଙ୍କ ମାରାଥନ ପ୍ରଚାରରେ କମ୍ପୁଛି ନିର୍ବାଚନୀ ମଇଦାନ। ଏଭଳି ସ୍ଥିତିରେ ଓଡ଼ିଶାବାସୀ କାହାକୁ ଆପଣେଇବେ ଓ କାହାକୁ ପ୍ରତ୍ୟାଖ୍ୟାନ କରିବେ, ଜୁନ୍ 4 ଉତ୍ତର ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।